ବାହାଘର ମୁଣ୍ଡ ଉପରେ। କିନ୍ନର ଭାଇ ରୋଜଗାର କରି ଟଙ୍କା ଆଣିବ, ଆଉ ସେହି ଟଙ୍କାରେ ଭଉଣୀ ବାହା ହୋଇ ପର ଘରକୁ ଯାଇଥାନ୍ତା। ବିଧିର ବିଧାନ ବଡ଼ ବିଚିତ୍ର। ଭଉଣୀ ବାହାଘର ପୂର୍ବରୁ କିନ୍ନର ଭାଇର ମୃତ୍ୟୁ ଘଟିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ପୁରି ଜଗନ୍ନାଥ ସିଂହଦ୍ଵାର ଗୁମୁଟର ନିକଟରେ। ପୁରି ଜିଲ୍ଲା ନିମାପଡ଼ା ଥାନା କଳାପାଞ୍ଚଣ ପଞ୍ଚାୟତର ଗଡ ଇଟାପୋଖରୀ କୋଠସାହି ଗ୍ରାମର ଅରକ୍ଷିତ ରାଉତଙ୍କ ରୋଜଗାରିଆ କିନ୍ନର ବଳରାମ ରାଉତ ଗତ 2 ଦିନ ତଳୁ ପୁରି ଯାଇଥିଲେ। ନାଚିବେ, ଟଙ୍କା ରୋଜଗାର କରିବେ, ଆଉ ସେହି ଟଙ୍କାରେ ଭଉଣୀର ପାଲିଙ୍କି ଉଠିବ। କିନ୍ତୁ ସ୍ୱପ୍ନ ଅଧା ରହିଗଲା। କିନ୍ନର ବଳରାମ ସିଂହଦ୍ଵାର ଗୁମୁଟରୁ ଡେଇଁ ମୃତ୍ୟୁବରଣ କରିଛନ୍ତି। ଆପଣ ଦେଖୁଥିବା ଏହି ଫଟୋ, ସେ ହେଉଛନ୍ତି ନିମାପଡ଼ା ଥାନା ଗଡ ଇଟାପୋଖରୀ କୋଠସାହି ଗ୍ରାମର କିନ୍ନର ବଳରାମ। ଆଜି ଭଉଣୀର ଦେଖାଚାହାଁ ହେଉଥିଲା, ଘରେ ବନ୍ଧୁବାନ୍ଧବ, ଭୋଜି ଭାତ। ସେପଟେ କିନ୍ତୁ ଘରର ଏକମାତ୍ର ରୋଜଗାରିଆ କିନ୍ନର ବଳରାମଙ୍କର ମୃତ୍ୟୁ ଘଟଣା କାହିଁକି, କେମିତି, ଅଜବ ଅଜବ ଲାଗୁଛି। ପରିବାର ଓ ସାହି ପଡ଼ୋଶୀଙ୍କ କହିବା କଥା, ସେ 2 ଦିନ ତଳୁ ପୁରି ଯାଇଥିଲେ, ସେ ଭଲ ପିଲା, ଏମିତି କାହିଁକି କଲା? ସମସ୍ତଙ୍କ ମନରେ ସନ୍ଦେହ ଏବଂ ଆଖିରେ ଅଶ୍ରୁ ଆଣିଦେଇଛି ବଳରାମ। ସିଂହଦ୍ୱାର ଗୁମୁଟରୁ ବଳରାମ କାହିଁକି ଡେଇଁବା ପାଇଁ ନିଷ୍ପତ୍ତି ନେଲେ, ଏ ଉତ୍ତର କେବଳ ଜଗା ହିଁ ଜାଣିଥିବେ। ସେପଟେ ବଳରାମଙ୍କ ଗାଁରେ ଲୋକେ ପ୍ରଶାସନକୁ ଦାୟୀ କରିଛନ୍ତି।
ଭାଇକୁ କିଏ ମାରିଲା?
ଭାଇକି ଦେଖିବି ସବୁ ବେଲିକି ମାରିଛନ୍ତି। ସେ ନିଜେ କେବେ ଆତ୍ମହତ୍ୟା କରିବନି। ସେ ଯାଇଥିଲା ବୁଧ ଗୁରୁବାର ଦିନ ସକାଳୁ। ନା, ସେ କହିଲେ ମୋର ପଇସା ଦରକାର ଅଛି ବାହାଘରକୁ। ନା, ସେ ତାର ଯୋଉଠି ରୁହେ ସେଇଠିକି ଯାଇଥିଲା। ଗୁରୁବାର ଦିନ ରାତିରେ ବି କଲ୍ କର, ମୁଁ କହିଲି ତୁ ଶନିବାର ଦିନ ସକାଳୁ ଆସିବୁ ଭାରି।
ଶେଷ ଥର କେତେବେଳେ କଥା ହେଇଥିଲେ? ଶେଷ ଥର କଥା ହେଇଥିଲେ?
ଥରେ କଥା ହେଇଥିଲି ଗୁରୁବାର ଦିନ।
କଣ କଥା ହେଇଥିଲେ?
ମୁଁ କହିଲି ତୁ ଶନିବାର ଦିନ ଆସିବୁ ଭାରି, ଆମର କୁଣିଆ ଘର ତୁ ଦେଖିବାକୁ ଯିବୁ। କହିଲା ମୁଁ ଶନିବାର ଦିନ 2ଟା 3ଟା ବେଳେ ପହଞ୍ଚିଛି ଯିବି। ତାପରେ ମୁଁ କହିଲି ତୁ ଜଲ୍ଦି ଆସିବୁ ଭାରି। ତାପରେ ମୁଁ କଲ୍ କଲି, କଲ୍ କରିବା ସେ ମୋ ଫୋନ୍ ଉଠେଇଲାନି କି ଫୋନ୍ କାଟିଦେଲା। ତାପରେ ମୁଁ ଆଜି ସକାଳେ ବାରମ୍ବାର କଲ୍ କଲି, ଖାଲି ସୁଇଚ୍ ଅଫ୍ ସୁଇଚ୍ ଅଫ୍ ଦେଖେଇଲା।
ସୁଇଚ୍ ଅଫ୍ ଥିଲା?
ସକାଳୁ ଥିଲା ସୁଇଚ୍ ଅଫ୍, ତାପରେ 1 2ଟାରେ ଫିଟେଇଲା। ମୁଁ ଫୋନ୍ କଲା ପରେ ସେ ଆଉ ଉଠେଇଲାନି। ତାପରେ ସୁଇଚ୍ ଅଫ୍ ପକେଇଥିଲା ଫୋନକୁ। ତାପରଟା ଖାଲି ସୁଇଚ୍ ଅଫ୍ ସୁଇଚ୍ ଅଫ୍। ସେ ନିଜେ କେବେ ଆତ୍ମହତ୍ୟା କରିବ? ତା ଭଉଣୀ ଘର ସେ ନିଜେ।
ମୋ ନାଁ ଅଭିମନ୍ୟୁ ପଣ୍ଡା, ଗଡ଼ଇଟା ପୋଖରୀ ଏବଂ ପୂର୍ବତନ ସରପଞ୍ଚ କଳାପାଞ୍ଚଣ। ନିଶ୍ଚିନ୍ତ ଦୁଃଖର ବିଷୟ, ଯେଉଁ ଶ୍ରୀମନ୍ଦିର ଗୋଟେ ଏଡ଼େ ବଡ଼ ଅନୁଷ୍ଠାନ, ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ସେଠି ପ୍ରଶାସନ କ'ଣ କରୁଥିଲେ ନିଶ୍ଚିନ୍ତ ଭାବରେ ଗୋଟେ ଆଲୋଚନାର ବିଷୟ। ଏବଂ ଜଗନ୍ନାଥଙ୍କ କୁମୁଟି ଉପରେ ଚଢ଼ି ଯିଏ ଡେଇଁ ଆତ୍ମହତ୍ୟା କରିବା, ଇଏ ଗୋଟେ ବଡ଼ ନିନ୍ଦନୀୟ କଥା ଏବଂ ନିଶ୍ଚିନ୍ତ ଭାବରେ ଆମେ ଦୁଃଖ ପ୍ରକାଶ କରୁଛୁ। ମୁଁ ବି ସେଇ ଗାଁରେ ଅଛି, ଶୋକାକୁଳ ପରିବେଶ, ସେ ଗାଁ ଏଇନା ଶୋକାକୁଳ ପରିବେଶ ଭିତରେ ଅଛି। ଆମେ ଦୁଃଖ ପ୍ରକାଶ କରୁଛୁ। ଏବଂ ପୋଲିସ ପ୍ରଶାସନ ମୋତେ ଯେତେବେଳେ ପ୍ରଥମେ ଫୋନ୍ କଲେ, ସିଟି DSP Janardan Padhi sir, ଏବଂ ମୁଁ ତାଙ୍କୁ ନିଶ୍ଚିନ୍ତ ଭାବରେ କହିଥିଲି, ସାର୍ ସେଇଟା ମୋ ଗାଁ ପିଲା, ଏବଂ ମୋତେ ଫଟୋ ଛାଡ଼ିଥିଲେ। ଯେହେତୁ ସେ ଫଟୋରେ ଆମେ ଯାହା ଦେଖିଲୁ ସାଥୀ ଗ୍ରାମବାସୀଙ୍କୁ କହିଲୁ ଏବଂ ଆମ ଗ୍ରାମବାସୀମାନେ ସମସ୍ତେ ଯାଉଛୁ, ସେଠି ପୋଷ୍ଟମର୍ଟମ୍ ହେବ, ସ୍ୱର୍ଗଦ୍ୱାରରେ ଶବଦାହ ହେବ। ଏଇ କାର୍ଯ୍ୟକ୍ରମ ଭିତରେ ଆମେ ସମସ୍ତେ ଅଛୁ। ନିଶ୍ଚିନ୍ତ ଭାବରେ ସୁରକ୍ଷା ବ୍ୟବସ୍ଥା ଉପରେ ଆମେ ଅଙ୍ଗୁଳି ନିର୍ଦ୍ଦେଶ କରିବୁ ଏଇଥିପାଇଁ, ଯେହେତୁ ପୋଲିସ ପ୍ରଶାସନ ଥାଇ ମଧ୍ୟ ସେ କେମିତି ଡେଇଁ ପଡ଼ିଲା କୁମୁଟି ଉପରୁ, ସେ ଗୋଟେ ପ୍ରଶ୍ନ ଅଛି।
ବିଶ୍ୱାସ କ'ଣ, ତାର ଭଉଣୀ ବିବାହଘର ଏବେ ଥିଲା। ସେ ଭଉଣୀ ବିବାହଘର ପାଇଁ ଯାଇଥିଲା, କିଛି ପଇସା ଫଇସା ସଂଗ୍ରହ କରିକି ରବିବାର ଶନିବାର ଆସିଥିଲା। ଆଜି ତାର କୁଣିଆ ଯାଇଥାନ୍ତେ, କୁଣିଆ ବି ଆଜି ଯାଇଛନ୍ତି। ସେ ନ ଆସିବା ସତ୍ତ୍ୱେ ବି କୁଣିଆ ଆଜି ଯାଇଛନ୍ତି। ସେ ପଇସା ପତ୍ର ନେଇକି ଆସିଥିଲେ ଯାଇଥାନ୍ତା, କିଛି ପଇସା ପତ୍ର ସଂଗ୍ରହ କରି ଆସୁଥିଲା। ତାର କୌଣସି ଗୋଟେ ଷଡ଼ଯନ୍ତ୍ର କରିକିରି ପ୍ରଶାସନ ହେଉ, କିନ୍ନରମାନେ ହେଉ, ଯେକୌଣସି ଷଡ଼ଯନ୍ତ୍ର କରିକି ତାକୁ ମେଘନାଥ ପାଚେରୀରୁ ପେଲି ଦେଇଛନ୍ତି। ଏ କୌଣସି ଆତ୍ମହତ୍ୟା ନୁହଁ କି ସେ ଆତ୍ମହତ୍ୟା କରିବା ପିଲା ନୁହେଁ। ହେଲା, ବହୁତ ଭଲ ପିଲା ସେ। ତା ଭଉଣୀ ବିବାହର ପାଇଁ ସେ ଯାଇଥିଲା, ଶନିବାର ଆସିବା କଥା।
ଏହାର ପରବର୍ତ୍ତୀ ପନ୍ଥା କ'ଣ?
ବର୍ତ୍ତମାନ ଯଦି ପ୍ରଶାସନ ଆଉ କୌଣସି ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ନ ନିଏ, ତାହେଲେ ଆମେ ରାଜରାସ୍ତାକୁ ଗ୍ରାମବାସୀ ବାହାରିବୁ।
ପୁରୀରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।